ଘରକୁ ଯେତେବେଳେ ବ୍ରୋକଲି ଆସିଥାଏ ନା, ଆମେ ତା ଦେହରେ କ'ଣ ବନେଇବା ବୋଲି ଚିନ୍ତା କରିଥାଉ। କିନ୍ତୁ ଆପଣ ଥରେ ଏହି ପ୍ରୋସେସରେ ବ୍ରୋକଲିକୁ ବନେଇକି ଦେଖନ୍ତୁ, ଘରେ ସମସ୍ତେ ବହୁତ ହି ପସନ୍ଦ କରିବେ। ଆଉ ଶୀତ ଦିନେ ବ୍ରୋକଲି ପ୍ରଚୁର ପରିମାଣରେ ମିଳିଥାଏ ଆଉ ତା'ର ବହୁତ ଗୁଡ଼ିଏ ହେଲ୍ଥ ବେନିଫିଟ୍ ବି ଥାଏ। ତ ଆପଣ ଏଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପୁରା ନୂଆ ରେସିପି। ମୁଁ ୟାର ନାଁ ତ ବ୍ରୋକଲି ମିକ୍ସ ଭେଜ୍ ଦେଇଛି। ଆଉ ଏ ରେସିପିର ନାଁଟା କ'ଣ ଦେଲେ ଭଲ ଲାଗିବ, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ନିଶ୍ଚିନ୍ତ ଥରେ ବନାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବ୍ରୋକଲିର ଏ ରେସିପିଟି ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ ଗୋଟେ ବ୍ରୋକଲି ନେଇଛି। ମୁଁ ଏ ବ୍ରୋକଲିର ଅଧା ୟୁଜ୍ କରିବି। ତ ବ୍ରୋକଲି ଯେତେବେଳେ ଆପଣ କିଣୁଛନ୍ତି ନା, ଫ୍ରେଶ୍ ଦେଖି କିଣିବେ, ତ ସେଟା ବେଶୀ ଟେଷ୍ଟି ଲାଗିଥାଏ। ଯେତେ ଗ୍ରୀନ୍ ଥିବ ଜାଣିବେ ସେଟା ଫ୍ରେଶ୍ ଅଛି। ଯଦି ତା'ର ଫୁଲ ଗୁଡ଼ା ୟେଲୋ ୟେଲୋ ହେଇଯାଇଛି ନା, ତ ତାକୁ ବିଲକୁଲ ବି କିଣିବେନି, କାହିଁକିନା ସେଇଟା ବାସି ହେଇଯାଇଥାଏ। ତ ଏଇଟା ଦେଖନ୍ତୁ, ମୁଁ ଏମିତି ଫାଳ କରିଦେଉଛି ଆଉ ତାର ଏମିତି ପାଖୁଡ଼ା ପାଖୁଡ଼ା କୋବି ଭଳିଆ ଆମେ ସବୁ ଏମିତି ପାଖୁଡ଼ା ବାହାର କରିଦେବା। ଏତିକି ଟିକେ ବଡ଼ ବଡ଼ ଏମିତି ମୁଁ କାଟିଛି ୟାକୁ। ତ ମୁଁ ଏ ବ୍ରୋକଲିର 400 ଗ୍ରାମ ପାଖାପାଖି ୟୁଜ୍ କରୁଛି ଆଉ ଫାଳେ ମୁଁ ରଖିଦେଇଛି। ତ ଏଇଠି ଦେଖନ୍ତୁ, ତାର ଡେମ୍ଫଟା ବି ଆମେ ଫୋପାଡ଼ିବାନି, ସେଇଟା ବି ଆମେ ପକାଇବା। ତ ଏ ସାଇଡ଼୍ ଗୁଡ଼ା ଆମେ ବାହାର କରି ଏମିତି ଫୋପାଡ଼ି ଦେବା, ଏଇଟା ପକାଇବାନି। ତ ଏଇ ଯେଉଁ ମଝିଟାକୁ ତ ମୁଁ ଫାଳେ ରଖିଦେଉଛି, ସେଇଟା ପରେ ୟୁଜ୍ କରିବି। ତ ଏଇ ଫାଳଟା ଆମେ ତରକାରୀରେ ୟୁଜ୍ କରିବା। ତ ଏଠି ଦେଖନ୍ତୁ, ଏମିତି ପିସ୍ କରିକି ମୁଁ ଏଟାକୁ କାଟି ଦେଉଛି। ତ ସବୁତକ ଏଠି କାଟିକି ରଖିଦେଲି। ଏଇଠି ଦେଖନ୍ତୁ, ମୁଁ କିଛି ଭେଜିଟେବଲ୍ସ ନେଇଛି। ଏଇଠି ବନ୍ଧାକୋବିକି ମୁଁ ସରୁ ସରୁ ଲମ୍ବା ଲମ୍ବା କାଟିକି ନେଇଛି। ଆଉ ଏଠି କ୍ୟାପ୍ସିକମ୍କୁ ଏମିତି ସ୍କୋୟାର ସାଇଜ୍ କାଟିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଗାଜରକୁ ଏମିତି ସ୍କୋୟାର ସାଇଜ୍ କାଟିକି ନେଇଛି। ଆଉ 10-12ଟା ବିନ୍ସ ଏଠି କାଟିକି ନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ମାନେ 4 ପିସ୍ କରିଦେବେ, ତାର ଏମିତି ପାଖୁଡ଼ା ଛଡ଼େଇକି ମୁଁ ଏଠି ରଖିଛି। ତ ଆ ବ୍ୟତୀତ ମୁଁ ଦେଖନ୍ତୁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ମାନେ ମଞ୍ଜିଟା ମୁଁ ବାହାର କରିଦେଇଛି, ସେଇଟା ପରେ ୟୁଜ୍ କରିବା। ତାକୁ ବି ସ୍କୋୟାର ସାଇଜ୍ ଏଠି କାଟିକି ରଖିଛି। ଆ ବ୍ୟତୀତ ଅଲଗା ଯେଉଁ ପରିବା ନେଇଛି, ଆମେ ପରେ ୟୁଜ୍ କରିବା। ତ ଏଇଠି ଗୋଟେ କଡ଼େଇ ବସେଇକି ଏଇଠି ଗୋଟେ ଛୋଟ ଚାମଚ ମୁଁ ରିଫାଇନ୍ ତେଲ ଦେଉଛି। ତ ଗୋଟେ ଚାମଚ ମୁଁ ଏଇଠି ବଟର୍ ଦେଇଦେଉଛି। ବଟର୍ ଆଉ ରିଫାଇନ୍ ମୁଁ ଏଇଠି ମିଶାଇକି ଦେଉଛି। ଆପଣ ଚାହିଁଲେ ଏ ରେସିପିକି ଖାଲି ବଟର୍ ବି ବନେଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। କିନ୍ତୁ ବଟର୍ ପକାଇକି ନିଶ୍ଚୟ କରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଆମେ ବ୍ରୋକଲିକି ଦେଇଦେବା। ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ଟୁ ହାଇରେ ରଖିବା। ମିଡ଼ିୟମ୍ ଟୁ ହାଇରେ ଆକୁ ଆମେ କିଛି ସେକେଣ୍ଡ ଭାଜିବା, ଗୋଟେ ମିନିଟ୍ ପାଖାପାଖି ଭାଜିବା, ଯେମିତି ଟିକେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଆପଣଙ୍କୁ ଏଠି ଗୋଟେ ଅନୁରୋଧ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ମୋ ରେସିପି ବି ଯଦି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବେ। ତ ଏଇଠି ଦେଖନ୍ତୁ, ମୁଁ ଗାଜର ଆଉ ବିନ୍ସ ଏଠି ଦେଇଦେଲି। ତ ଦେଇକି ଆକୁ ବି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ, ଲୋ ଫ୍ଲେମ୍ କରିବେନି। ଲୋ ଫ୍ଲେମ୍ କଲେ ମାନେ ପରିବାରୁ ସବୁ ପାଣି ବାହାରି ଆସିବ। ତ ଲୁଣ ବିଲକୁଲ ବି ଏଠି ପକାଇବେନି। ବିନା ଲୁଣରେ ଆମେ ସବୁ ପରିବାକୁ ଟିକେ ଟିକେ ଭାଜିବା। ତ ଏଇଠି ମୁଁ ମାନେ ଗ୍ରୀନ୍ ମଟର ଦେଇଦେଲି ଅଧା କପ୍ ପାଖାପାଖି। ଆଉ ବିଟ୍ରୁଟ୍ ଏଇଠି ମୁଁ ଛୋଟ ଖଣ୍ଡେ ଦେଇଛି। ଅଧିକା ଯଦି ଆମେ ଦେବା ନା, ପୁରା ତରକାରୀର କଲର୍ଟା ବିଟ୍ରୁଟ୍ର କଲର୍ ଆସିଯିବ, ବ୍ରୋକଲିର ନିଜର କଲର୍ କିଛି ରହିବନି। ତ ମୁଁ ବିଟ୍ରୁଟ୍ କମ୍ ୟୁଜ୍ କରିଛି। ଏଇଠି ମୁଁ କ୍ୟାପ୍ସିକମ୍ ବି ଆଡ଼୍ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ସବୁ ପରିବା ଦେଇକି ଟିକେ ଟିକେ ଆମେ ଭାଜିବା। ତ ଏଇଠି ବନ୍ଧାକୋବି ଦେଇଦେଲି। ତ ସବୁ ପରିବା ଦେଇକି ଆମେ ଟିକେ ଟିକେ ଏଇଟା ଭାଜୁଥିବା। ଆଉ ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇପାରିବି। ଆଉ ଆପଣଙ୍କ କମେଣ୍ଟ ଦେଖିଲେ ନା ମୋତେ ବହୁତ ହି ଖୁସି ଲାଗିବ। ତ ସବୁ ପରିବାକୁ ମୁଁ ଏଠି ଦେଖନ୍ତୁ ଭାଜିଦେଲି। ଏଠି ପରିବା ଗୁଡ଼ା ଭାଜି ହେଲା ପରେ ମୁଁ ବାହାର କରି ତାକୁ ସାଇଡ଼ରେ ରଖିଦେଇଛି। ଏଠି ଆଉ ଟିକେ ତେଲ ଦେଲି। ତେଲ ଦେଇକି ଏଠି ଯେଉଁ ପିଆଜ ପାଖୁଡ଼ା ଆମେ ରଖିଥିଲେ, ସେଇଟା ପକାଇଦେବା। ଆକୁ କିଛି ସେକେଣ୍ଡ ଆମେ ଭାଜିବା। ଆକୁ ମାନେ ଜଷ୍ଟ ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ବେଶୀ ବିଲକୁଲ ବି ଆକୁ ସିଝେଇବାନି। ତ ମୁଁ ଏଟାକୁ ବାହାର କରିଦେଇଛି। ତ ସେଇ କଡ଼େଇରେ ଆଉ ଗୋଟେ ଛୋଟ ଚାମଚ ମୁଁ ଏଠି ତେଲ ଦେଇଦେଉଛି। ତ ଆଉ ଗୋଟେ ଛୋଟ ଚାମଚ ମୁଁ ବଟର୍ ଏଠି ଦେଇଦେଉଛି। ଆଉ ବଟର୍ଟା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ମିକ୍ସ କରିଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବେ। ଲୋ ଫ୍ଲେମ୍ରେ ଆମେ ଏଠି କରିବା। ତ ଏଠି 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଛୋଟ ଛୋଟ କାଟିକି ଦେଇଛି। କଞ୍ଚା ଲଙ୍କା ଯଦି ଏଠି ଦେବେ ନା, ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। କିନ୍ତୁ ଯଦି ଛୋଟ ପିଲା ଅଛନ୍ତି, ଆପଣ ଏଟାକୁ ସ୍କିପ୍ କରିପାରିବେ। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟିକି ଏଠି ଦେଇଦେଉଛି। ତ ଏଟାକୁ ପିଆଜଟାକୁ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଟାକୁ ଟିକେ ଭାଜିବା, ଯେମିତି ପିଆଜର ହାଲକା କଲର୍ ଚେଞ୍ଜ ହେବ। ଏଠି ଦେଖିପାରୁଥିବେ, ଏତିକି ହେବା ପର୍ଯ୍ୟନ୍ତ ପିଆଜଟା ଭାଜିବା। ତ ଏଇଠି ଗୋଟେ ବଡ଼ ଚାମଚ ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଛି। ତ ଆକୁ ବି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କିଛି ସେକେଣ୍ଡ ଭାଜିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ ଏଇଠି କାଟିକି ଦେଇଛି ଛୋଟ ଛୋଟ। ଆଉ ଯେଉଁ ଟମାଟୋର ମଞ୍ଜିଟା ଥିଲା ନା, ତାକୁ ଆ ସହିତ ମିଶେଇକି ଏଠି ଦେଇଛି। ଆଉ ହଳଦୀ, ଲୁଣ ଆମେ ସ୍ୱାଦ ଅନୁସାରେ ଦେଇଦେବା। ଏଠି ମିଟ୍ ମସଲା ଗୋଟେ ଛୋଟ ଚାମଚ ମୁଁ ଦେଲି, ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଅଧା ଛୋଟ ଚାମଚ ଏଠି ଦେଲି। ଆକୁ ସବୁକୁ ମିଶାଇକି ଆମେ ମାନେ ଲୋ ଫ୍ଲେମ୍ରେ ଆକୁ କଷିବା, ମସଲାଟା ଭଲସେ କଷି ହେବା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଦରକାର ହେଲେ ଆପଣ ପାଣି ଦେଇକି ବି କଷିବେ। ଏଠି ଦେଖିପାରୁଥିବେ, ମାନେ ମସଲାରୁ ସବୁ ତେଲ ବାହାରିଗଲାଣି। ତ ମୁଁ ଏଠି ବିଲକୁଲ ବି ପାଣି ୟୁଜ୍ କରିନି। ଏବେ ଆମେ ଯେଉଁ ପରିବା ଆମେ ଭାଜିକି ରଖିଥିଲେ, ତ ସେଇଟା ଏଠି ଦେଇଦେବା। ଆଉ 2 ମିନିଟ୍ ପାଖାପାଖି ଆମେ ଲୋ ଫ୍ଲେମ୍ରେ ଆକୁ ପ୍ରଥମେ ପରିବାଟାକୁ ମସଲା ସହିତ କଷିବା। ତାପରେ ଏଟାକୁ ଆମେ କଭର୍ କରିକିରି 6ରୁ 7 ମିନିଟ୍ ରଖିଦେବା, ଯେମିତି ପରିବା ସିଝିବ। ଯେଉଁ ଲୁଣ ପକାଇଥିବା ନା, ତା ଦେହରୁ ପାଣି ବାହାରିବ, ସେଇ ପାଣିରେ ହିଁ ହେବ। ଆପଣ ପାଣି ଆଉ ବିଲକୁଲ ବି ଏକ୍ସଟ୍ରା ଦେବେନି ଏଥିରେ। ବିନା ପାଣିରେ ଏ ରେସିପିଟି ବନା ହେଉଛି। ତ ଏଠି ଦେଖନ୍ତୁ, ଏଇଟା ଭଲ କି ମୋର ସିଝିଗଲାଣି। 6-7 ମିନିଟ୍ ପାଖାପାଖିରେ ସିଝିଯିବ ଜଲ୍ଦି। ତ ଏଇଠି ଦେଖନ୍ତୁ, ଅଧା ଲିଟର କ୍ଷୀରର ନା ମୁଁ ଏଇଠି ପନିର କରିଥିଲି, ଆଉ ଏଠି କିଛି ପନିର ଦେଲି, ଆଉ କିଛି ଗ୍ରେଟେଡ଼ ପନିର ରଖିଛି, ମୁଁ ପଛରେ ୟୁଜ୍ କରିବି। ତ ପିଆଜ ଯେଉଁ ଭାଜିକି ରଖିଥିଲେ, ସେଇଟା ଏଠି ଦେଇଦେବା। ଯେଉଁ ଟମାଟୋ ଗୋଟେ କାଟିକି ରଖିଥିଲି, ସେଇଟା ଏଠି ଦେଇଦେବା। ଟମାଟୋ ଆଉ ପିଆଜର ଏ ଷ୍ଟେପ୍ ବି ଆପଣ ସ୍କିପ୍ କରିପାରିବେ, କିନ୍ତୁ ଏମିତି ଦେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଆକୁ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକି ଆମେ କ'ଣ କରିବା, ଆକୁ ଟିକେ କଭର୍ କରିକିରି 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ରଖିଦେବା, ଯେମିତିକି ଟମାଟୋ ଟିକେ ସଫ୍ଟ ହେଇ ଆସିବ। ଆଉ ଏମିତି ଟମାଟୋ ପକାଇଲେ ନା ଦେଖିବାକୁ ବି ସୁନ୍ଦର ଲାଗିଥାଏ ଆଉ ଖାଇବାକୁ ବି ବଢ଼ିଆ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଆମର ମିକ୍ସ ଭେଜ୍ ବ୍ରୋକଲି ମିକ୍ସ ଭେଜ୍ ପାଖାପାଖି ଏଠି ରେଡ଼ି ହେଇଗଲାଣି। ତ ଯେଉଁ ଗ୍ରେଟେଡ଼ ପନିର ମୁଁ ଏଠି କରିକି ରଖିଥିଲି, ତ ସେଇଟା ଏଠି ଦେଇଦେଉଛି। ତ ଏଠି ଆକୁ କିଛି ଧନିଆ ପତ୍ର ଦେଇଦେବା। କଟା ଧନିଆ ପତ୍ର ଥିଲେ ନିଶ୍ଚୟ ଦେବେ, ବହୁତ ହି ବଢ଼ିଆ ଲାଗିବ। ତ ଆକୁ ଭଲ କି ମିକ୍ସ କରିଦେବା ଆଉ ଗ୍ୟାସ୍କୁ ଏବେ ବନ୍ଦ କରିଦେବା। ତ ଏଇଠି ଦେଖିପାରୁଥିବେ, ତରକାରୀ କେତେ ବଢ଼ିଆ ଦେଖାଯାଉଛି। ଆଉ ଭାତ, ରୁଟି, ପୁରୀ, ପରଟା ଯାହା ସହିତ ବି ଖାଇବେ ନା, ବହୁତ ହି ବଢ଼ିଆ ଲାଗିବ। ଆଉ ଏମିତି ହେଲ୍ଦି ହେଲ୍ଦି ଆଉ ଟେଷ୍ଟି ରେସିପି ଦେଖିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.